ମାଳିକା କୁହେ, ପିତା ଥିବ ପୁତ୍ର ମରିବ, ପିତା ହାତରୁ ପୁତ୍ର ପିଣ୍ଡ ପାଇବ। ମାଳିକାରେ ମହାପୁରୁଷ କହିଲେ, ଟାହି ଟାପରାରେ ସଂସାର ପୁରିଯିବ। ଧର୍ମ କାର୍ଯ୍ୟକୁ, ଭଲ କାର୍ଯ୍ୟକୁ ଲୋକମାନେ ନିନ୍ଦା କରିବେ। ଲୋକେ କଳିଯୁଗରେ କହିବେ, ବିଜ୍ଞାନ ଯାଇକି କେଉଁଠି ହେଲାଣି, ସେହି କାମ ଗୁଡାକ କରୁଛୁ। ଲୋକେ କହିବେ, ବିଜ୍ଞାନ ଯାଇ ଚନ୍ଦ୍ରପୃଷ୍ଠରେ ହେଲାଣି, ତୁମେ ଏହି କାମ ଗୁଡାକ କରୁଛ। ଏହି ପୁରୁଣା କଥା ତୁମର ଯାଇନି। ଯେତେବେଳେ ଏହି ସବୁ ଧର୍ମ କଥାକୁ ଯୁବକମାନେ ନିନ୍ଦା କରିବେ, ସେତେବେଳେ କ'ଣ ହେବ? ମହାପୁରୁଷ କହୁଛନ୍ତି, ବାପା ଥିବ ପୁଅ ମରିବ, ପିତା ହସ୍ତେ ପୁତ୍ର ପିଣ୍ଡ ଯେ ପାଇବ। ଆଉ ଅଜା ଥାଉ ଥାଉ ନାତିଏ ମରିବେ, ଆବର ଯେ ଅଣନାତି। ମହାପୁରୁଷ କହିଲେ, ଏମିତି ସମୟ ଆସିବ, ଅଜା ଥାଉ ଥାଉ ନାତି ମରିଯିବେ, ଏମିତି ବି ଅଣନାତି ପର୍ଯ୍ୟନ୍ତ ମରିଯିବେ, ଅଜା କିନ୍ତୁ ଥିବେ। ଏହାର ଅର୍ଥ ଧୀରେ ଧୀରେ ଆୟୁଷ ହାନି ହେବ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ମାଳିକା କେତେ ସତ୍ୟ। 600 ବର୍ଷ ତଳେ ମହାପୁରୁଷ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା କେତେ ସତ୍ୟରେ ପରିଣତ ହୋଇଛି। ଦେଖନ୍ତୁ, ଆଜିର ସମୟରେ 95 ଓ 100 ବର୍ଷର ଜଣେ ବୁଢ଼ା ରହିଛନ୍ତି, କିନ୍ତୁ ରୋଗ ଏମିତି ସମସ୍ତଙ୍କୁ ଗ୍ରାସ କଲାଣି, 50 ଓ 55 ବର୍ଷରେ ଲୋକଟିଏ ଟଳି ପଡୁଛନ୍ତି, ନାତି ଅଣନାତି ଚାଲି ଯାଉଛନ୍ତି, ଅଜା ତାର ଅଛି। ତାହେଲେ ଆପଣମାନେ କୁହନ୍ତୁ, ମାଳିକା କେତେ ସତ୍ୟ? ମହାପୁରୁଷ କହୁଛନ୍ତି, ସମୟକ୍ରମରେ ବୟସ୍କ ଲୋକ ଥିବେ, ଲଘୁଜନ ଆଗେ ଚାଲିଯିବେ, ଗୁରୁଜନଙ୍କର ହାତରୁ ପିଣ୍ଡ ଓ ଶ୍ରାଦ୍ଧ ପାଇବେ, ପତ୍ନୀମାନଙ୍କର କ୍ରିୟାକର୍ମ ତାଙ୍କର ଭାଇ କରିବେ। ଏସବୁ କଥା ଆମେ ମନରୁ କହୁନାହୁଁ ଆଜ୍ଞା, ଏସବୁ ମହାପୁରୁଷ କହିଛନ୍ତି। ପୁଣି ମହାପୁରୁଷ କହିଲେ, ଦ୍ୱାଦଶ ତିଳକ ଦଣ୍ଡ ମମଣ୍ଡଳ ବୈଷ୍ଣବ ଦୀକ୍ଷା ବୁଡ଼ିବ, ସୂର୍ଯ୍ୟ ଜଳାଞ୍ଜଳି ଦେବେଟି ତୋଳି, ସଂସାରରେ ପାଷାଣ୍ଡ ଭାବ। ମହାପୁରୁଷ କହିଲେ, ଏମିତି ସମୟ ଆସିବ, ଲୋକ ଆଉ ଚନ୍ଦନ ଲଗାଇବେ ନାହିଁ, ବ୍ରାହ୍ମଣ କମଣ୍ଡଳୁ ଆଉ ଧରିବେ ନାହିଁ, ବୈଷ୍ଣବ ଜାତିର ଲୋକ ନିଜର ବୃତ୍ତିକୁ ବୁଡ଼ାଇ ଦେବେ। ଦେଖନ୍ତୁ, ଆଜି ତାହା ଘଟିଛି ଆଜ୍ଞା। ତେବେ ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ମାଳିକା କେତେ ସତ୍ୟ ହୋଇଛି?